Voices and Votes: Odisha's Electoral Renaissance of 2024 ପୁସ୍ତକ ଉନ୍ମୋଚନ। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁସ୍ତକଟିକୁ ଲେଖିଛନ୍ତି ଜଣାଶୁଣା ଲେଖକ ନେତାଜୀ ଅଭିନନ୍ଦନ ଏବଂ ପ୍ରୀତ ବୁବନା। କାର୍ଯ୍ୟକ୍ରମରେ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଅନ୍ୟତମ ଅତିଥି ଭାବେ ବରିଷ୍ଠ ଲେଖକ ଅଧ୍ୟାପକ ବିଶ୍ୱରଞ୍ଜନ ଯୋଗ ଦେଇଥିଲେ।
ଆଜି ବି ଯେଉଁ ଦୁଇ ଜଣ ବନ୍ଧୁ ନେତାଜୀ ଅଭିନନ୍ଦନ ଆଉ ପ୍ରୀତ ବୁବନା, ଏ ଦୁଇ ଜଣ ପେନ୍ ପବ୍ଲିକେସନ୍ ଦ୍ୱାରା ଗୋଟିଏ ଭଲ ବହି ଭଏସେସ୍ ଆଣ୍ଡ ଭୋଟ୍ସ ଗତ ନିର୍ବାଚନର କିଛି ପରିସ୍ଥିତିକୁ ସମୀକ୍ଷା କଲେ, କିଛି ପାତ୍ରମାନଙ୍କୁ ଆଲୋଚନାକୁ ଆଣିଲେ, ତାଙ୍କର ଅଭିମତ ବି ଦେଲେ। ଆଜି ସେଭଳିଆ ଗୋଟିଏ ବହି ଓଡ଼ିଶାର ବୌଦ୍ଧିକ ଜଗତରେ ଲୋକାର୍ପିତ ହେଇଥିବାରୁ ମୁଁ ପୁସ୍ତକର ରଚୟିତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏହାର ପବ୍ଲିକେସନ୍ସ ଥିବା ଆମର ଶୁଭ୍ରାଂଶୁକୁ ଅନେକ ଅନେକ ଶୁଭେଚ୍ଛା। ଶୁଭ୍ରାଂଶୁ ଏ ଭିତରେ ଯେତେ ବହି ବାହାର କରୁଛନ୍ତି, ବହିର ବହୁତ ଜାତୀୟ ସ୍ତରର ବହି ହେଉଛି, ଗୁଣାତ୍ମକ ବହି ହେଉଛି।